ଅଟିଜିମ୍ ସ୍ପେକ୍ଟ୍ରମ ଡିସଅର୍ଡର ପାଇଁ ସ୍କ୍ରିନ୍ ଟାଇମ୍ ବହୁଳ ମାତ୍ରାରେ ଦାୟୀ। ଏନେଇ ଦିଲ୍ଲୀ ଏମ୍ସରେ ଗବେଷଣା ପରେ ଏ ତଥ୍ୟ ପ୍ରକାଶ ପାଇଛି। ଦିଲ୍ଲୀ ଏମ୍ସର ପେଡିଆଟ୍ରିକ ବିଭାଗର ପ୍ରଫେସର ଡକ୍ଟର ସେଫାଳି ଗୁଲାଟି କହିଛନ୍ତି ଯେ 1 ବର୍ଷ ବୟସରେ ଯେଉଁ ପିଲାର ସ୍କ୍ରିନ୍ ଟାଇମ୍ ଅଧିକ ଥିଲା, ସେମାନଙ୍କୁ 3 ବର୍ଷ ବୟସରେ ଅଧିକ ଅଟିଜିମ୍ ଚିହ୍ନଟ ହୋଇଛି। ଉଭୟ ଶିଶୁ କନ୍ୟା ଏବଂ ଶିଶୁ ପୁତ୍ରଙ୍କ କ୍ଷେତ୍ରରେ ଏହା ଦେଖିବା ପାଇଁ ମିଳିଛି। ଯେତେ ଶୀଘ୍ର ଏବଂ ଯେତେ ଅଧିକ ଡ୍ୟୁରେସନର ସ୍କ୍ରିନ୍ ଟାଇମ୍ ଦିଆଯାଇଛି, ତାହା ସେତେ ଶୀଘ୍ର ଅଟିଜିମ୍ ବୃଦ୍ଧି କରିଛି। ହସ୍ପିଟାଲରେ ଅଟିଜିମ୍ ପିଲାଙ୍କ କ୍ଷେତ୍ରରେ ସ୍କ୍ରିନ୍ ଟାଇମ୍ ଶୀଘ୍ର ଆରମ୍ଭ କରାଯାଇଥିବାର ଦେଖିବା ପାଇଁ ମିଳିଛି। ଶିଶୁମାନଙ୍କ କ୍ଷେତ୍ରରେ ସ୍କ୍ରିନ୍ ଟାଇମ୍କୁ ବାରଣ କରାଯାଇଛି। 18 ମାସର କମ୍ ବୟସର ଶିଶୁଙ୍କୁ ସ୍କ୍ରିନ୍ ଟାଇମ୍ ନ ଦେବାକୁ ଏ ସରକାରଙ୍କ ତରଫରୁ ନିର୍ଦ୍ଦେଶାବଳୀ ରହିଛି। 18 ମାସରୁ 6 ବର୍ଷ ମଧ୍ୟରେ ମାତ୍ର 1 ଘଣ୍ଟା ପାଇଁ ସ୍କ୍ରିନ୍ ଟାଇମ୍ ଦେବାକୁ ଅନୁମତି ରହିଛି। ସେଭଳି 7 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କ ପାଇଁ 2 ଘଣ୍ଟା ପାଇଁ ରହିଛି ଅନୁମତି। କେତେକ ଦେଶରେ ଶିଶୁଙ୍କ କ୍ଷେତ୍ରରେ ସ୍କ୍ରିନ୍ ଟାଇମ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପିଲାଙ୍କ ସହିତ ବ୍ୟକ୍ତିଗତ ପାରସ୍ପରିକ ବ୍ୟବହାର କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଅଟିଜମ୍ ସ୍ପେକ୍ଟ୍ରମ ଡିସଅର୍ଡର के लिए विशेष में स्क्रीन टाइम के लिए काफ़ी रिसर्च हुई है, काफ़ी स्पेकुलेशंस है। उसके अंदर ये देखा गया है कि जो बच्चों में जो प्रूवन स्टडीज़ है, 1 साल की उम्र में जिनका स्क्रीन टाइम ज़्यादा था, उनको 3 साल की एज में लड़कों में ऑटिज्म ज़्यादा प्रेवलेंट पाया गया है और लड़कियों में भी ऑटिज्म के सिम्टम ज़्यादा पाए गए हैं। और काफ़ी सारी और स्टडीज़ जो है और उसमें मेटा एनालिसिस में देखा गया है कि जितना जल्दी आपने बच्चे को स्क्रीन टाइम शुरू किया और जितना ड्यूरेशन ज़्यादा दिया, उससे ज़्यादा कोरिलेशन हुआ है ऑटिज्म के साथ। हमने भी एक स्टडी की है अभी, जिसमें हमने ऑटिज्म के बच्चे और जो दूसरे बच्चे थे अस्पताल में, उनका देखा, तो हमने देखा कि ऑटिज्म के बच्चों को जल्दी शुरू कर दिया गया था कंपेयर टू the बाकी बच्चों को स्क्रीन टाइम और ड्यूरेशन ऑफ स्क्रीन टाइम, ताकि उनकी जो एडिक्शन थी उसके ऊपर एडिक्शन स्कोरिंग भी हमने देखी थी, तो ज़्यादा थी उसके ऊपर। तो इम्पोर्टेंट ये है कि स्क्रीन टाइम कम करना है, तभी हमारी गाइडलाइंस है, इवन सरकार ने दी है, American Academy of Pediatrics, Indian Academy of Pediatrics और अभी मिनिस्ट्री की भी है, जिसमें मिनिस्ट्री के गाइडलाइंस के हिसाब से 18 महीने के बच्चों से कम को स्क्रीन टाइम देना ही नहीं चाहिए। 18 महीने से 6 साल के अंदर अप टू 1 आवर और पैसिव वाला नहीं देना चाहिए कि ऐसे उठा के अपने आप देखे जा रहे हैं। और उसके ऊपर 7 साल से ऊपर को 2 आवर्स। कई कंट्री ऐसी हैं, देश हैं जिन्होंने स्क्रीन बैन ही कर दिया है screen time for the children। तो it is important जितना हम इंटरेक्शन करें और जितना हम बच्चे से इंडिविजुअल इंटरेक्शन करें, that is very important and और लेकिन जो हम आपको बता रहे थे कि रोल ऑफ टेक्नोलॉजी, तो वो टेक्नोलॉजी में पैसिव नहीं है। चाहे हम उसके अंदर we are using apps, you are using software, you are using some devices, पर वो इंटरेक्ट कर रहे हैं ना बच्चे से, दिमाग लगवा रहे हैं उसमें, आप समझ रहे हैं? So that is something which has to be kept in mind।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ମନସ୍ତତ୍ତ୍ୱବିତ୍ ସ୍ୱାଗତିକା ସାମନ୍ତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ତ ଘର ଘରର କାହାଣୀ ହେଇଗଲାଣି ମ୍ୟାଡାମ, ଯୋଉଠି ଛୋଟ ପିଲାଟିଏ କାନ୍ଦିଲେ ତା ହାତରେ ମୋବାଇଲ ଫୋନ ଧରେଇ ଦିଆଯାଉଛି। ତେବେ ଦିଲ୍ଲୀ ଏମ୍ସରୁ ଯୋଉ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଛୋଟ ପିଲା ମୋବାଇଲ ଫୋନ ଦେଖିବା ଇଏ କେତେ ଗୁରୁତର ହୋଇପାରେ?
ନମସ୍କାର। ଆମେ ତ ପ୍ରଥମରୁ ହିଁ କହୁ କି ପିଲାମାନଙ୍କୁ ଆମେ ମୋବାଇଲ ଫୋନ ବା ଟିଭିରେ ଏନଗେଜ କରିକି ରଖିବାନି, କାରଣ ତାର ଗୋଟେ ଅଲଗା ପ୍ରକାର ଇମ୍ପାକ୍ଟ ପିଲାମାନଙ୍କ ବ୍ରେନ ଉପରେ ଆଉ ତାଙ୍କ ବ୍ୟବହାର ଉପରେ ପଡେ। ଯେମିତିକି ଆଗରୁ ଆମର ରିସର୍ଚ୍ଚ ହେଇଛି ଆଉ କୁହାଯାଇଛି କି ପିଲା ଜୀବନରେ ପ୍ରଥମ 1000 ଦିନ, ମାନେ ଆମେ କହିବାକୁ ଗଲେ 3 ବର୍ଷ, ଯେତେ ଅଧିକ ହ୍ୟୁମାନ କଣ୍ଟାକ୍ଟ, ହ୍ୟୁମାନ ଇଣ୍ଟରାକ୍ସନ, ଯେତେ ଅଧିକ ନ୍ୟାଚୁରାଲି ଆମେ ନ୍ୟାଚୁରାଲ ୱେରେ ପିଲାଙ୍କୁ କଥାବାର୍ତ୍ତା କରିବା ଶିଖେଇବା, ପିଲା ସେତେ ସୁନ୍ଦର ଭାବରେ ବା ସେତେ ଭଲ ଭାବରେ ସବୁ ଜିନିଷ ଶିଖିବ ଆଉ ଗ୍ରହଣ କରିବ। ମୋବାଇଲ ଆଉ ଟିଭିରେ ପିଲାମାନଙ୍କୁ ଛାଡିଦେଲେ କଣ ହଉଛି, ପିଲାମାନେ ଗୋଟିଏ ହିଁ ଦୁନିଆରେ ରହୁଛନ୍ତି ଯୋଉଥିରେ ଗୋଟେ ମାନବିକ କୌଣସି ପ୍ରକାରର ଇଣ୍ଟରାକ୍ସନ କି ମାନେ ହ୍ୟୁମାନ ଟଚ୍ ମିଳୁନି ପିଲାଙ୍କୁ। କଥାବାର୍ତ୍ତା କରିବା, ଆଇ କଣ୍ଟାକ୍ଟ କରିବା, ହସିବା, କୋଉ କଥାରେ ହସିବା, କୋଉ କଥାରେ ଦୁଃଖ କରିବା, ସେଇଟାର ପିଲାମାନେ ଗୋଟେ ରେକଗ୍ନିସନ ଆସୁନି, ଜାଣି ପାରୁନାହାନ୍ତି। ତା ଛଡା ଏବେ ଯୋଉ ରିପୋର୍ଟ ବାହାରିଛି ଆମର, 18 ମାସ ଭିତରେ ଯଦି ପିଲାମାନଙ୍କୁ ଆମେ ଏକ୍ସେସିଭ ମୋବାଇଲ ବା ସ୍କ୍ରିନ୍ ଟାଇମକୁ ଏକ୍ସପୋଜ କରୁଛେ, ତାହେଲେ ବହୁତ ଅଧିକ ସେମାନଙ୍କ ଭିତରେ ଅଟିଜିମ ସିଣ୍ଡ୍ରୋମର ସିମ୍ପଟମ୍ସ ଦେଖାଯାଉଛି, ଯୋଉଟା କି ଆମେ ଭର୍ଚୁଆଲ ଅଟିଜିମ ବୋଲିକି କହୁଛେ। ଆଗରୁ ଆମେ କେବଳ ଅଟିଜିମ ବୋଲିକି ବୁଝୁଥିଲେ ବା ASD ବୋଲିକି ବୁଝୁଥିଲେ। ତାପରେ ଆମେ ଧୀରେ ଧୀରେ ଆମେ ଜାଣିଲେ ଗୋଟେ ଆକ୍ୱାୟାର୍ଡ ଅଟିଜିମ ବୋଲିକି ଆମେ କହୁଛେ, ଯୋଉଠିକି ପିଲାମାନଙ୍କର ନର୍ମାଲ ୱେରେ 18 ମାସ 19 ମାସ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହଉଛି, ଆଉ ସେଇଠୁ ପିଲାମାନେ ଧୀରେ କି ରିଗ୍ରେସ କରିଯାଉଛନ୍ତି। କେତେ ଜଣ ସଡନଲି ରିଗ୍ରେସ କରୁଛନ୍ତି, କେତେ ଜଣ ଧୀରେ ଧୀରେ ଭାବେ ଗ୍ରାଜୁଆଲ ୱେରେ ରିଗ୍ରେସ କରୁଛନ୍ତି।
ତା ଛଡା ଏବେ ଆସିକି ଆମ ପାଖରେ ପହଞ୍ଚିଛି ଭର୍ଚୁଆଲ ଅଟିଜିମ୍, ଯୋଉଥିରେ ପିଲାମାନଙ୍କର କେବଳ ଏକ୍ସପୋଜର, ସ୍କ୍ରିନ୍ ଏକ୍ସପୋଜର ଦ୍ୱାରା ପିଲାମାନଙ୍କ ପାଖରେ ଅଟିଜିମ୍ ସିମ୍ପଟମ ଦେଖାଯାଉଛି। ଯୋଉଟା କି ମୁଖ୍ୟତଃ ଆମର ଆଇ କଣ୍ଟାକ୍ଟ ହଉ ବା ସ୍ପିଚ ଡିଲେ ହଉ ବା ସୋସିଆଲ ଇଣ୍ଟରାକ୍ସନ ହଉ, ସେଇଥିରେ ପିଲା।
ମ୍ୟାଡାମ, ମୁଁ ଟିକେ ଟିପ୍ସ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଏ ପ୍ରତ୍ୟେକଟି ଅଭିଭାବକଙ୍କ ପାଇଁ, ପ୍ୟାରେଣ୍ଟସଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଯାହାକୁ ଆମେ ଜିଦ୍ ବୋଲି ଭାବୁଛୁ ଛୋଟ ପିଲାଙ୍କର, ସେଇ ଜିଦ୍ ହିଁ ପରବର୍ତ୍ତୀ ସମୟରେ ଭୟଙ୍କର ରୂପ ନେଇପାରେ। ଟିକେ ଅଭିଭାବକଙ୍କ ପାଇଁ ପରାମର୍ଶ ଦିଅନ୍ତୁ ଯେ ଛୋଟ ପିଲାଟି ଯଦି ମୋବାଇଲ ଆଡିକ୍ଟେଡ ହେଇସାରିଲାଣି, ଛୋଟ ପିଲାଟି ମୋବାଇଲ ନ ଦେଖିଲେ ଖାଉନି, କେତେ ସମୟ ପର୍ଯ୍ୟନ୍ତ ଗୋଟେ ପିଲାଟେ ମୋବାଇଲ ଦେଖିଲେ କିଛି କ୍ଷତି ହେବନି ଏବଂ ଲଙ୍ଗ ଟାଇମ ଯଦି ଆମେ ଦେଖୁଛୁ ହୁଏତ କ୍ଷତି ହେଇପାରେ, ମିନିମମ୍ ଟାଇମ କେତେ ରହିବା ଦରକାର?
ପ୍ରଥମତଃ ମୁଁ ଯୋଉ କହିବି, ଆପଣ ଯୋଉ କହିଲେ ଖାଇଲା ଟାଇମରେ ପିଲାଙ୍କୁ ମୋବାଇଲ ଦେଖେଇବା, ସେଇଟା ଗୋଟେ ଏବେ ଘର ଘରର କାହାଣୀ ହେଇଯାଇଛି। ପିଲା ଖାଉନି ମାନେ ପିଲାକୁ ମୋବାଇଲ ଧରିକି ବସେଇ ଦଉଛନ୍ତି ଆଉ ପିଲା ସେଇଟାରେ ଖାଇ ଦଉଛି। ସେଟା କଣ ହଉଛି ନା, ମା ବାପା ମାନଙ୍କୁ ଆମକୁ ସୁବିଧା ହଉଛି ଯେ ପିଲା ସେତେବେଳକୁ ମୋବାଇଲରେ ଟୋଟାଲ ମଗ୍ନ ରହୁଛି, ତ ପିଲା ଜାଣୁନି ବି ପିଲା କଣ ଖାଉଛି। ଆମେ ଯେତେବେଳେ ଗୋଟେ ପିଲା ସାଙ୍ଗରେ ବସୁଛେ, କାମ କରୁଛେ, ଆମେ ମା ବାପା ମାନଙ୍କୁ, ଅଭିଭାବକ ମାନଙ୍କୁ ଏଇଟା କହୁଛୁ କି ପିଲା ଯୋଉଟା ଖାଉଛି ବି ପିଲା ଜାଣିବା ଦରକାର ସେ କଣ ଖାଉଛି, କୋଉ ଜିନିଷ ଖାଇଲା, ସେଟା ଚୋବେଇବା ଦରକାର କି ସେଟା ଢୋକିବା ଦରକାର କି ସେଟା କେମିତି ଖାଇବା ଦରକାର। ସେଇ ଯୋଉ ଜିନିଷଟା ଖାଇଲା, ପ୍ରତ୍ୟେକ ଜିନିଷକୁ ପିଲା ଅନୁଭବ କଲେ ହିଁ ପିଲା ଶିଖିପାରିବ। ତ ସେଇ ସମୟରେ ଯୋଉ ପିଲାକୁ ଆମେ ଖୁଆଉଛେ ବି, ପିଲା ବି ଜାଣୁନି ପିଲା କେତେ କ୍ୱାଣ୍ଟିଟିରେ ଖାଇଲା, କଣ ଖାଇଲା, ଭଲ ଖାଇଲା କି ଖରାପ ଖାଇଲା। ତ ସେଇଟା ଗୋଟେ ଆମେ ବହୁତ ବଡ ଭୁଲ କାମ ବି କରୁଛେ। ଯଦିଓ ପିଲାର ଜିଦକୁ ବା ପିଲା ଖାଉନି ବୋଲି ଭାବିକି ଖୁଆଇବା ପାଇଁ କି ସେଇ ବାଟଟା ଆମେ ଧରୁଛେ, ସେ ବାଟଟା ବି ଆମେ ଗୋଟେ ଭୁଲ ବାଟ ଧରୁଛେ।
ଏଇ ଇମ୍ପାକ୍ଟ ସମ୍ପର୍କରେ ଟିକେ ମ୍ୟାଡାମ ମୁଁ ଜାଣିବା ପାଇଁ ଚାହିଁବି ଯେ ସାଧାରଣ ଅଟିଜିମ୍ ଏବଂ ଏ ଭର୍ଚୁଆଲ ଅଟିଜିମ୍ ଭିତରେ କଣ ଡିଫରେନ୍ସ ମ୍ୟାଡାମ?
ସାଧାରଣ ଅଟିଜମକୁ ଆମେ କହିବା ଏଇଟା ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର ବା ଗୋଟେ ଜେନେଟିକ ଫ୍ୟାକ୍ଟର ବି ବହୁ ମାତ୍ରାରେ ଏଥିରେ ରେସ୍ପନ୍ସିବଲ ଅଛି, ଯୋଉଟା ଗୋଟେ କଣ୍ଡିସନ, ଯୋଉଟା ଗୋଟେ life long condition which can only be managed through different kinds of therapy ସବୁଦିନ ପାଇଁ କି। କିନ୍ତୁ ଭର୍ଚୁଆଲ ଅଟିଜମ is ରିଭର୍ସିବଲ, ଯୋଉଟାକୁ କି ଆମେ ବହୁତ ମାତ୍ରାରେ ମ୍ୟାନେଜ କରିପାରିବା, ଗୋଟେ ଗୋଟେ ଜାଗାରେ କ୍ୟୁର ବି ହେଇପାରୁଛି। କାହିଁକି ନା ସେଇଟା ଗୋଟେ ଅନନ୍ୟାଚୁରାଲ ଇମ୍ପାକ୍ଟ ପାଇଁ କି ବା ଗୋଟେ ଏକ୍ସଟର୍ନାଲ ଇମ୍ପାକ୍ଟରେ ଅଟିଜମ ସିମ୍ପଟମ୍ସ ଆମେ ଡେଭଲପ କରୁଛି ପିଲା, ଯୋଉଟାକୁ ଆମେ ଯଦି ପୁରା ସ୍କ୍ରିନ୍ ଏକ୍ସପୋଜର ଜିରୋ କରିଦେଲେ, ତା ଛଡା ପିଲାର ବିହେଭିୟରାଲ ପ୍ରୋବ୍ଲେମକୁ ମ୍ୟାନେଜ କଲେ, କଣ୍ଟିନ୍ୟୁଅସ ଥେରାପି କରେଇଲେ, ତାହେଲେ ସେଟା ରିଭର୍ସିବଲ କଣ୍ଡିସନକୁ ଯାଉଛି, ବନ୍ଦ ହେଇଯାଉଛି ବା ଭଲ ହେଇଯାଉଛି। So this is kind of curable, whereas ଯୋଉଟା normal autism, that is not curable.
Madam, ସବୁଠୁ ବଡ କଥା ଯେ ଆମେ ସମସ୍ତେ ଜାଣିଛୁ 2 ବର୍ଷର କମ ପିଲା ବିଶେଷ କରି ସେମାନଙ୍କର ମସ୍ତିଷ୍କ ଜଲ୍ଦି ଡେଭଲପ କରିଥାଏ। ଏ ମୋବାଇଲ ଦେଖିବା ଫଳରେ କଣ ପ୍ରଭାବ ପଡୁଛି ଯେ ଯୋଉ ସ୍କ୍ରିନରୁ କୃତ୍ରିମ ଆଲୋକ ବାହାରୁଛି, ଶବ୍ଦ ବାହାରୁଛି, ତାହା ଛୋଟ ପିଲାଙ୍କର ମସ୍ତିଷ୍କକୁ କେମିତି ପ୍ରଭାବିତ କରୁଛି?
ଆମର ବ୍ରେନ୍, ଛୋଟ ପିଲାଙ୍କର ବ୍ରେନ୍ ବହୁତ ଶୀଘ୍ର ଡେଭଲପ କରେ। ଆମେ କହୁଛୁ ପ୍ରଥମ 3 ବର୍ଷ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାର ବ୍ରେନ୍ ଡେଭଲପମେଣ୍ଟ ପାଇଁ। ଆଉ ସେଇ 3 ବର୍ଷରେ ଆମେ ପିଲାକୁ ନ୍ୟାଚୁରାଲ ୱେରେ ସବୁ ଶବ୍ଦ ହଉ, ସବୁ ଅବଜେକ୍ଟ ହଉ, କଲର ହଉ, ସେପ୍ ହଉ, ଶବ୍ଦ ହଉ, ସ୍ୱାଦ ହଉ, ପିଲାକୁ ଯେତେ ପାରିବା ନ୍ୟାଚୁରାଲ ୱେରେ ଶିଖେଇବା, ଜଣେଇବା। ଯଦି ପିଲାଟି ବହୁତ ସମୟ ଧରି ଟିଭି ବା ସ୍କ୍ରିନରେ, ମୋବାଇଲରେ ରହିଲା, ସେ ଯାହା ଦ୍ୱାରା ବି ଦେଖିଲା, ଗୋଟେ ପର୍ଟିକୁଲାର ଗୋଟିଏ ଶବ୍ଦକୁ ନେଇକି ସେ ଜାଣିଲା, ଶୁଣିଲା, ତ ତାର ସେଇ ଶବ୍ଦ ବା ସେଇ ପ୍ରକାର ଶବ୍ଦ ସାଙ୍ଗରେ Learning is all about conditioning. ଆମେ ଯୋଉଟା ବାର ବାର ଆମ ସାଙ୍ଗରେ ହଉଛି ନା, ଆମେ କହୁଛେ ଆମେ ଷ୍ଟିମୁଲସ୍ ରେସ୍ପନ୍ସ ର କଣ୍ଡିସନିଂ ଟାକୁ ଷ୍ଟ୍ରେଂଥ କେମିତି କରୁଛୁ, ବାର ବାର ଗୋଟେ ଜିନିଷ ହେଲା ବେଳକୁ ଷ୍ଟ୍ରଙ୍ଗ ହଉଛି।
ଏ ପ୍ରତ୍ୟେକଟି ଅଭିଭାବକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିବ ଯୋଉ ତଥ୍ୟ ଦିଲ୍ଲୀ ଏମ୍ସରୁ ସାମ୍ନାକୁ ଆସୁଛି ଯେ ଅଟିଜିମ୍ ପାଇଁ ସ୍କ୍ରିନ୍ ଟାଇମ୍ ଦାୟୀ। ସେଥିପାଇଁ ଛୋଟ ପିଲାଙ୍କଠୁ ଯେତେ ସମ୍ଭବ ମୋବାଇଲ ଠାରୁ ଦୂରେଇ ରଖନ୍ତୁ, ସ୍କ୍ରିନ୍ ଟାଇମ୍ ଠୁ ଦୂରେଇ ରଖିବା ପାଇଁ ପରାମର୍ଶ ମଧ୍ୟ ଦେଉଥିଲେ ମନସ୍ତତ୍ୱବିତ୍ ସ୍ୱାଗତିକା ସାମନ୍ତରାୟ ମ୍ୟାଡାମ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।